Person, Odia in Bollywood, Assistant Director, Bhool Bhulaiyaa 3, ଗୋଟେ ଜୋରଦାର ତାଳି ସହିତ ଓଡ଼ିଶାର ଗର୍ବ ଏବଂ ଗୌରବ ରାଜ ହୋତା। ଏବଂ ୟୁଥ୍ ମାନଙ୍କ ପାଇଁ ଯେ କେମିତି ଗୋଟେ ପରିବର୍ତ୍ତନ ଆସିପାରିବ, ସେ କେଉଁଭଳି ଭାବରେ ସୋସିଆଲ ମିଡ଼ିଆରୁ ଓଡ଼ିଆ ସହିତ ଅରୁଣ ବାବୁ ଯୋଗାଇ ଦେଇଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ everyone. On the stage we are having Arun Kumar Rath. ହେଲେ ସିଏ ସମଗ୍ର ଓଡ଼ିଶାରେ ମଦ ବନ୍ଦ କରିଦେବାକୁ ଚାହାନ୍ତି, ମଦ କେମିତି ବନ୍ଦ ହେଇଯାଉ, ତେଣୁ ତାଙ୍କର ଏଇ ଚିନ୍ତାଧାରା ରହିଛି ଯୁବ ସମାଜ ପାଇଁ। ଗୋଟେ ଜୋରଦାର ତାଳି ହେଇଯାଉ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କ ପାଇଁ।
ଆଜ୍ଞା, ଆଗ ଜୀବନଟା ଆପଣଙ୍କୁ ଭଗବାନ ଦେଇଛନ୍ତି, ବଞ୍ଚିଛନ୍ତି ବୋଲିକି ଭାବି ପାରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯଦି ଗୋଟେ କୌଣସି ଜିନିଷ ନ ମିଳୁଛି, ଚେଷ୍ଟାଟା ସେଇଠି ଛାଡ଼ନ୍ତୁ ନାହିଁ। ବାରମ୍ବାର ବାରମ୍ବାର ଚେଷ୍ଟା କଲେ ନିଶ୍ଚିନ୍ତ ଆପଣ ନିଜର ଗୋଲ୍ ଆଚିଭ୍ କରିପାରିବେ।
ପ୍ରକୃତରେ ମାର୍ଜିନ୍ ବିଜନେସଟି କ'ଣ, ଆଉ ମହିଳାମାନଙ୍କୁ ଯେତେବେଳେ ଆପଣ ପୁରା ଗ୍ରାଉଣ୍ଡ ଲେଭେଲକୁ ଯାଆନ୍ତି, ସେମାନଙ୍କୁ କୋଉଭଳି ଭାବରେ ବୁଝାନ୍ତି?
ଆସିକି ଭିଜିଟ୍ କରିଥିଲେ, କଥାବାର୍ତ୍ତା ହେଲେ। ଦେନ୍ ଆଫ୍ଟର that ପୁଣି ଥରେ ସେ ଆସିଥିଲେ, ମାନେ ଗୋଟେ ଥର ଆସିଲେ, ବୁଝିକି ଗଲେ। ଏତେ କନଫ୍ୟୁଜ୍ ଥିଲେ, ଫିର୍ ଆଉ ଥରେ ସେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଧରିକି ଆସିଲେ।
ଅନିତା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ତାଙ୍କ ଜର୍ଣ୍ଣାଲିଷ୍ଟ କ୍ୟାରିୟରରେ ଅନେକ ପ୍ରକାର ନ୍ୟୁଜ୍ ଦେଖିଥିବେ, ଅନେକ ପ୍ରକାର ସମ୍ବର୍ଦ୍ଧନା ମଧ୍ୟ ପାଇଥିବେ, ଅନେକ ପ୍ରକାର ସମାଲୋଚନାର ଶିକାର ମଧ୍ୟ ହେଇଥିବେ। ତା ମଧ୍ୟରୁ ଗୋଟେ ଛୋଟ ଅନୁଭୂତି ୟୁଥ୍ ଲିଡରସିପ୍ ଆୱାର୍ଡ 2024ର ମଞ୍ଚରେ ଆମେ ଚାହିଁବୁ।
କିଏ ଜାଣିଥିଲା ହବ ଏମିତି ଦିନେ, ଘଡ଼ି କି ଘଡ଼ି ତ ଖାଲି ପଡ଼ିବୁ ମନେ।
କହନ୍ତି ନା, ଆମେ ଆମର ପରମ୍ପରା, ଆମର ସଂସ୍କୃତି, ଆମେ ଜେନେରେସନ୍ ଯେତେ ଆଗକୁ ବି ଯାଉ, କିନ୍ତୁ ଆମ ସଂସ୍କୃତି ଯେମିତି କହନ୍ତି ନା, ବାପାଙ୍କୁ ମୁଣ୍ଡିଆ ମାରିବା, ମାଆଙ୍କୁ ମୁଣ୍ଡିଆ ମାରିବା, ଗୁରୁଙ୍କୁ ମୁଣ୍ଡିଆ ମାରିବା, ଆଶୀର୍ବାଦ ନେଇକି କାମ କରିବା।
କିନ୍ତୁ ଅନ୍ ଗ୍ରାଉଣ୍ଡ, ଅନ୍ ଫିଲ୍ଡ ସେଇ ଈର୍ଷାଟା ରୁହେ, ଅଫ୍ ଫିଲ୍ଡ ସେଇଟା ରୁହେନି। ସେଇଟା ସବୁବେଳେ ଯେଉଁଟା ସକ୍ସେସ୍ ଆଡ଼କୁ ଟାଣି ନିଏ, ସେଥିପାଇଁ ସେ ଈର୍ଷାଟା ଆସେ।
ବଟ୍ ମୋ ପାଖରେ ଗୋଟେ ଛୋଟିଆ ଅଛି ମେଡ଼ିସିନ, ଯଦି ସମସ୍ତେ ଉପଯୋଗ କରିବେ ତାହେଲେ କାମରେ ଲାଗିବ।
ମଞ୍ଚ ସାମ୍ନାରେ ଥିବା, ମଞ୍ଚ ଉପରେ ଥିବା ମୋର ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। PPL ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆଜି ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି।
ବର୍ତ୍ତମାନ ଚିଠି ଲେଖା ହେଉଛି ବିଡ଼ିଓଙ୍କ ପାଖକୁ, ଆମ ନଳକୂଅ ଭାଙ୍ଗି ଯାଇ ସଜାଡ଼ି ଦିଅନ୍ତୁ।
ବିଡ଼ିଓ ସାର୍ ତା ଆଗରେ ବସିଛନ୍ତି ଆଉ କ'ଣ।
ତାପରେ ଲେଖା ହେଉଛି ଇଲେକ୍ଟ୍ରିକ୍ ଅଫିସକୁ, ଆଜ୍ଞା ତାର ମାଙ୍କଡ଼ ଡେଇଁ ପଇଲା, ଛିଣ୍ଡିଗଲା, ଟିକେ ବାନ୍ଧି ଦିଅନ୍ତୁ। ତାପରେ ଚିଠି ଲେଖା ହେଉଛି ହେଡ଼୍ ସାର୍ଙ୍କ ପାଖକୁ, ସାର୍ ମୋ ପେଟ କାଟୁଛି, ମୋତେ ଚତୁର୍ଥ ପିରିୟଡ଼ରୁ ସପ୍ତମ ପିରିୟଡ଼ ଯାଏଁ ଛୁଟି ଦିଅନ୍ତୁ।
ପୂଜାକୁ ବାହା ହେଇଛି ରିଅଲି ଅଚାନକ। ମୁଁ ନା ତାକୁ ଜାଣିଛି, 4ଟା ବେଳେ ଦେଖିଲି, ଦିନ 4ଟା ବେଳେ ଦେଖିଲି, ସକାଳୁ ବାହାଘର।
ଆଚ୍ଛା, ଏବେ ଯାଏଁ ତ ଭଲସେ ଚିହ୍ନି ଯିବେଣି।
ହଁ, ସେ ଦି ଜଣ ଯାକ ବି ସାଥୀ ହେଇକି କଥା ହେଇଛନ୍ତି।
ଉଠୁଛନ୍ତି କ୍ଷୀରୋଦ ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏବଂ କଥା ଉଭୟ ଶୁଣୁଥିଲେ। ପ୍ରଜ୍ଞା ହୋତା ସହିତ ଯୋଡ଼ି ହେଇଥିଲେ, ମ୍ୟାଡମଙ୍କ କଥା ମଧ୍ୟ ଆମେ ଶୁଣୁଥିଲେ। ଟିକେ କରତାଳି ହଉ।
ମୋର ରେସ୍ପନ୍ସିବିଲିଟି ରହିଲା କି ଏଇ ରେସ୍ପନ୍ସିବିଲିଟିକୁ ମଧ୍ୟ ସେତିକି ଡେଡିକେସନ୍, ସେତିକି ହାର୍ଡ଼ୱାର୍କ ସାଙ୍ଗରେ ଆଗକୁ ନେଇକି ଯିବି, ଯେଉଁଟା ଗୋଟେ କ୍ଲିନ୍ ହାର୍ଟ ସାଙ୍ଗରେ ଚେଷ୍ଟା ଚାଲିଛି ଲୋକଙ୍କ ପ୍ରୋବ୍ଲେମଟାକୁ ନେଇକି ରେପ୍ରେଜେଣ୍ଟ କରିକି ସଲ୍ଭ କରିବା ପାଇଁ।
ପଡ଼େ କି ଆମେ ସେମାନଙ୍କୁ ମଧ୍ୟ କେଉଁ ୱେରେ ଟ୍ରିଟ୍ କରିପାରିବୁ ଆଉ କେଉଁ ୱେରେ ତାଙ୍କର କେୟାର ନେଇପାରିବୁ। ସୋ ମୁଁ ତ ଗୋଟେ ପ୍ରାଇଭେଟ୍ ପ୍ରାକ୍ଟିସ୍ରେ ଅଛି, ବଟ୍ ଯେତେ ଦୂର ସମ୍ଭବ ଯାହା ବି ଯାହା ପାଇଁ ଯଦି କରିପାରିବି।